ପିଆଜ ଦର ଆକାଶ ଛୁଆଁ, 40 ଟଙ୍କା ଦରରେ ବିକ୍ରି କରୁଛନ୍ତି। ବେପାରୀମାନେ କହୁଛନ୍ତି, ଆମେ 37 ଟଙ୍କାରେ କିଣୁଛୁ, 40 ଟଙ୍କାରେ ବିକ୍ରି କରୁଛୁ। ନାସିକରେ ବର୍ଷା ହେତୁ ସେଠାରୁ ପିଆଜ ଆମଦାନୀ ହୋଇପାରୁନାହିଁ। ଘୋ ଘୋ ହୋଇ ବଢ଼ୁଛି ପିଆଜ ଦର ଓ ତା ସାଙ୍ଗକୁ ପରିବା ଦର। ସାଧାରଣ ମଣିଷଟିଏ 500 ଟଙ୍କା ନେଲେ ଗୋଟିଏ ବ୍ୟାଗ୍ ପରିବା ହେଉଛି। ଗରିବ ମଣିଷଟିଏ ପଖାଳ ସାଙ୍ଗକୁ ପିଆଜ ଖାଇବା ପାଇଁ ଭାରି କଷ୍ଟକର ହୋଇପଡ଼ିଛି।
ଯଶୋବନ୍ତ ମହାପାତ୍ର।
ପିଆଜ କେତେ ରେଟ୍ରେ ବିକ୍ରି ହେଉଛି ବର୍ତ୍ତମାନ?
ଆଜ୍ଞା, 40 ଟଙ୍କା ବିକୁଛୁ।
କେତେ କିଣୁଛ?
କିଣୁଛୁ ଆଜ୍ଞା, 37 ଟଙ୍କା ପାଖାପାଖି କିଣା ପଡ଼ିଲାଣି ଆମକୁ।
ଆଗରୁ କେତେ ଲେଖେ ଚାଲିଥିଲା?
ଆଗରୁ ଆଜ୍ଞା ଆମେ କମ୍ ରେଟ୍ ବିକୁଥିଲୁ, ଏବେ ରେଟ୍ ବଢ଼ିବାରୁ 40 ଟଙ୍କା ବିକୁଛୁ ଆଜ୍ଞା।
କେତେ ଦିନ ହେଲାଣି ବଢ଼ିଲାଣି? କ'ଣ ପାଇଁ ବଢ଼ିଛି? କାହିଁ?
ବଢ଼ିଲାଣି, 4-5 ଦିନ ହେଲା ଆମେ ବିକୁଛୁ ଆଜ୍ଞା, 40।
କ'ଣ ପାଇଁ ପିଆଜ କ'ଣ ଆମଦାନୀ ହେଉନି ବର୍ତ୍ତମାନ?
ଆମଦାନୀ ସାର୍, ଜିନିଷ ମହାରାଷ୍ଟ୍ର ଯେଉଁ ବନ୍ୟା ହେଇଯାଇଛି, ସେଥିପାଇଁ ଜିନିଷଟା ଆସିପାରୁନି, ସେଇଥିଲାଗି କଞ୍ଚା ରହିଯାଉଛି। ଆଉ ବିକିଲେ ବି ଆମର କିଛି ଲାଭ ନାହିଁ। 3-4 କିଲୋ ଆଜ୍ଞା ପଚରା ଗୋଟେ ବସ୍ତାରେ ବାହାରି ଯାଉଛି, 2 କିଲୋ 3 କିଲୋ ପଚରା ହେଉଛି, ଏଇପଟେ ଆମ ପଇସାଟା ଆଜ୍ଞା ପଳାଉଛି।